ମୋ ନାଁ ସସ୍ମିତା ସରକାର। ମୁଁ 3 ନମ୍ବର ୱାର୍ଡର ଗାଡ଼ି ଚଲାଉଛି। ଆମେ ପ୍ରତିଦିନ ସକାଳେ ଆସିକିନା ଆମର ଗାଡ଼ି ଆମେ ନବୁ, କାମ କରିକିନା ଠିକ ଟାଇମରେ ଗାଡ଼ି କାମ କରିବୁ ଆମେ। ମାନେ ମୁଁ ମୋ କଥା ମୁଁ କହୁଛି, ମୁଁ ମାସକୁ ମୋଟେ ଛୁଟି ନିଏନି। ଯାହା ଆମର ଚାରିଟା ଛୁଟି ବାବଦରେ ମୁଁ ଗୋଟେ ଛୁଟି ନେଇନାହିଁ ଆଜି ପର୍ଯ୍ୟନ୍ତ। 3 ମାସ ହେଲାଣି ମୁଁ ଗୋଟେ ଛୁଟି ନେଇନି। ପର୍ସନାଲ ଛୁଟି ମୁଁ କେବେ ନେଇନି, କୋଉ ବାବଦରେ ବି ଆମେ ବି ମୁଁ ନେଇନାହିଁ। ହେଲେ କି ମୋ କଥା ମୁଁ କହୁଛି, ହେଲେ ଆମ ଯୋଉ ଅର୍ଡର ଆସିଲା, କହିଲେ ଯେ 27 ଜଣଙ୍କ ପିଲାଙ୍କର ମାନେ ସକାଳେ ଫୋନ କରିବେ, ସରି, ସଞ୍ଜବେଳକୁ ଫୋନ କରିବେ, ସେମାନେ ଆସିବେ। ସେଇଥିରେ ମୋର ମାନେ ମୋର ଲିଷ୍ଟରେ ମୋ ନାଁଟା ଆସିନାହିଁ। ମୁଁ କାମ କରିକିନା ମାନେ ମୋର ଚାରିଟା ଛୁଟି ବାବଦରେ ମୁଁ ପର୍ସନାଲ ଛୁଟି ନ ନେଇକିନା ବି ମୋର ନାଁ ଆସିନାହିଁ, ସେଇ ଲିଷ୍ଟରେ ମୋ ନାଁ ଆସିନି।
3 ମାସ ହେଲାଣି ଆମେ
ଆଉ 3 ମାସ ହେଲାଣି ଆମେ କହିଛୁ, ଜଣେ ସାର୍ଙ୍କୁ ଯାଇକିନା ରିକ୍ୱେଷ୍ଟ କରିଛୁ ଯେ ଆମର ଦରମାଟା ଟିକେ ଦିଅନ୍ତୁ। ମ୍ୟୁନିସିପାଲିଟିରେ ମାନେ ପଇସା ନାହିଁ, ମାନେ ପଇସା ନାହିଁ। ତ ଆମେ 3 ମାସ ହେଲାଣି କିଛି ଅବିକା ଆମର ଅଛି। 3 ମାସରେ ଆମର ଦରମା ଆମର ଦରକାର। ଆଉ ଆମେ 42 ଜଣ ମାନେ ଆମେ ସ୍ଥାୟୀ ନିଯୁକ୍ତି ଦରକାର। କୋଉ କଣ୍ଟ୍ରାକ୍ଟର ଆମ ମାନେ ଆମ ଏଇ ଢେଙ୍କାନାଳ ଆମ ସରି ମ୍ୟୁନିସିପାଲିଟି, ଆମେ ମ୍ୟୁନିସିପାଲିଟି ଆମକୁ ଯେମିତି ପଇସା ଦେଇଥିଲେ, ସେ ମ୍ୟୁନିସିପାଲିଟି ଆମକୁ ପଇସା ଦେବେ।
ମୋ ନାଁ ହେଉଛି ନୟନା ନାୟକ। ମୋର 14 ନମ୍ବର ୱାର୍ଡର ମୁଁ ଭିଓଭି ଡ୍ରାଇଭର ଅଟେ। ଆମର ଦାବି ଆଜି କରିଛୁ, 42 ଜଣ ଝିଅ ପିଲା ଆମେ ରହିବୁ ଆଉ 3 ମାସର ଦରମା ପାଇବୁ। କଣ୍ଟ୍ରାକ୍ଟ କାଲି ଆମକୁ ମିଟିଂରେ କହିଛି 27 ଜଣ ଝିଅ ପିଲା ରହିବୁ, ଅବଶିଷ୍ଟ 15 ଜଣ ପିଲାକୁ ଆମେ ବାହାର କରିବୁ। ସେଥିପାଇଁ ଆମେ ଦାବି କରୁଛୁ ଯେ 42 ଜଣ ପିଲା ରହିବୁ। କଣ୍ଟ୍ରାକ୍ଟ ମାଧ୍ୟମରେ ଆମେ କାମ କରିବୁନୁ। ମ୍ୟୁନିସିପାଲିଟି ଯେହେତୁ ଏସ୍ଏସ୍ଜି ଗ୍ରୁପରୁ ଆମକୁ ଡାକିକି ଆଣିଛି, ଯେହେତୁ ଆମେ ଏସ୍ଏସ୍ଜି ଗ୍ରୁପରୁ ମ୍ୟୁନିସିପାଲିଟି ମାଧ୍ୟମରେ କାମ କରିବୁ, ଆମେ କଣ୍ଟ୍ରାକ୍ଟରେ ରହିପାରିବୁ। ସେଥିପାଇଁ ଆମେ ଦାବି ଆଜି କରୁଛୁ।